ତାକୁ କୁହନ୍ତି ଶନି ଗଲାବେଳେ ଛପର ଫାଡ଼ିକି ଦିଅନ୍ତି। ତ ଆପଣ ଛପର ଫାଡ଼ିକି ଲାଭ ହେବ। କ'ଣ ହେବ ନା, ଯେହେତୁ ଭାଗ୍ୟ ଅଧିପତି ଭାଗ୍ୟ ସାଥ ଦେବ, କର୍ମାଧିପତି କର୍ମରେ ଉନ୍ନତି ହେବ। ତ ଓନ୍ଲି ଡ୍ୟୁଟି କି ଆପଣମାନେ ନିଜ କର୍ମ କରିଚାଲନ୍ତୁ, ଭବିଷ୍ୟତର ପରିଣାମକୁ ଆପଣ ଯାଆନ୍ତୁ ନାହିଁ, ନିହାତି ଆପଣଙ୍କ ପାଇଁ ବେଷ୍ଟ ରହିଛି। ବୃଷ ରାଶି ପାଠକୁ ଯିବା। ବୃଷ ରାଶିର ଏକାକୀ ରାଜଯୋଗ କାରକ ଗ୍ରହ ହେଲେ ନିଜେ ଶନି, ଯିଏକି ଭାଗ୍ୟ ଏବଂ କର୍ମଘରର ଅଧିପତି। ଶନି ଅଲରେଡ଼ି ଭଲ ଘରେ ଅଛନ୍ତି, ଏକାଦଶ ଘରେ। ଏକାଦଶ ଘର is link two ଲାଭ ଘର, ରୋଜଗାର ଘର ଏବଂ ବ୍ଲେସିଂସ୍ ଏବଂ ରିଲେସନ୍ ତଥା ଆମର ଆଶୀର୍ବାଦ ଏବଂ ସମ୍ପର୍କ ଗୁରୁ ଗୁରୁଜନଙ୍କ ସହିତ ଅଧିକା କ୍ଲୋଜ୍ ରହିବ। ଯେତେବେଳେ ଆମକୁ ଗୁରୁ ଗୁରୁଜନଙ୍କ ଆଶୀର୍ବାଦ ମିଳୁଛି, ଯେତେବେଳେ ସେ ନିଜେ ଲାଭ ଘରେ ଅଛନ୍ତି, ଆମେ ଯେତେ ନ୍ୟାୟରେ ରହିବା ସେତେ ଅଧିକା ନ୍ୟାୟ ଆମ ପାଇଁ ହେବ। ତ ବୃଷ ରାଶି, ଆପଣମାନଙ୍କର ଯେତିକି ଶୁଭ ହେଉଥିଲା ଆହୁରି ଅଧିକା ଶୁଭ ରହିବ। ତାକୁ କୁହନ୍ତି ଶନି ଗଲାବେଳେ ଛପର ଫାଡ଼ିକି ଦିଅନ୍ତି। ତ ଆପଣ ଛପର ଫାଡ଼ିକି ଲାଭ ହେବ। କ'ଣ ହେବ ନା, ଯେହେତୁ ଭାଗ୍ୟ ଅଧିପତି ଭାଗ୍ୟ ସାଥ ଦେବ, କର୍ମାଧିପତି କର୍ମରେ ଉନ୍ନତି ହେବ। ତ ଓନ୍ଲି ଡ୍ୟୁଟି କି ଆପଣମାନେ ନିଜ କର୍ମ କରିଚାଲନ୍ତୁ, ଭବିଷ୍ୟତର ପରିଣାମକୁ ଆପଣ ଯାଆନ୍ତୁ ନାହିଁ, ନିହାତି ଆପଣଙ୍କ ପାଇଁ ବେଷ୍ଟ ରହିଛି।